ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ଆଉ ଜଣେ ଗାନ୍ଧୀବାଦୀ ବିଶ୍ୱନାଥନ। ଯେତେବେଳେ ଜଣେ ବ୍ୟକ୍ତିଙ୍କର ସାଧାସିଧା ଜୀବନଯାପନକୁ ନେଇ ଦେଶ ସାରା ଆଲୋଚନା ହେଉଥିଲା, ଯେତେବେଳେ ବିଶ୍ୱନାଥନ ଜଣେ ବ୍ୟକ୍ତି ଯିଏକି ସାଉଥ ଇଷ୍ଟ ରେଲୱେରେ ଆର୍ଥିକ ବିଭାଗରେ ସର୍ବୋଚ୍ଚ ପଦରେ ଥିଲେ ଏବଂ ତାଙ୍କର କାର୍ଯ୍ୟକାରିତା ଏଇଭଳି ଥିଲା, ଯେତେବେଳେ ତାଙ୍କୁ ପଚରା ଯାଇଥିଲା, ଆପଣ ଖାଲି ପାଦରେ ସକାଳ 4:45ରୁ ଦିନ 7:30 ପର୍ଯ୍ୟନ୍ତ 23 କିଲୋମିଟର ପର୍ଯ୍ୟନ୍ତ ଚାଲୁଛନ୍ତି, କାହିଁକି ଆପଣ ଏଇଭଳି କରୁଛନ୍ତି? ସେତେବେଳେ ତାଙ୍କର ଉତ୍ତର ଥିଲା ବିଚିତ୍ର। ସେ କହିବାକୁ ଚାହୁଁଥିଲେ, ମୁଁ ଗାନ୍ଧୀଙ୍କର ସର୍ବଶ୍ରେଷ୍ଠ କଥାକୁ ମୁଁ ବିଶ୍ୱାସ କରୁଛି ଏବଂ ଆଜି ମଧ୍ୟ ତାକୁ ପରିପୂରଣ କରିବାକୁ ମୁଁ ଚାହୁଁଛି। ମୁଁ କଥାରେ ନୁହେଁ, କାମରେ କରି ଦେଖାଇବାକୁ ବିଶ୍ୱାସ ରଖିଛି। ଯେତେବେଳେ ଆପଣଙ୍କର କୌଣସି ଶାରୀରିକ କର୍ମ ଆପଣଙ୍କୁ ଆନନ୍ଦ ପ୍ରଦାନ କରୁଛି, ସେ କର୍ମ ହେଉଛି ଶ୍ରେଷ୍ଠ କର୍ମ ଏବଂ ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ଥିଲା ଶ୍ରେଷ୍ଠ ଆଦର୍ଶ। ସେ ଯାହା କରୁଥିଲେ, ସେ ସମସ୍ତଙ୍କୁ କହୁଥିଲେ ତାହା କରିବାକୁ। ସେ ଯାହା କହୁଥିଲେ, ସେ କହୁନଥିଲେ ତାହା କରିବାକୁ। ଏବଂ ତାରି ଭିତରେ ଆଜି ଏଇ ବ୍ୟକ୍ତି ବିଶ୍ୱନାଥନ ଯେ ଏଇଭଳି ଏକ ପଦବୀରେ ଅଧିଷ୍ଠିତ ହୋଇ ମଧ୍ୟ ସେ ତାଙ୍କର ସାଧାରଣ ଜୀବନଯାପନ ପ୍ରଣାଳୀ ସମସ୍ତ ଭାରତୀୟମାନଙ୍କୁ ଆକୃଷ୍ଟ କରିଛି। ଆଜିର ଦଶନ୍ଧିରେ ସେ ସର୍ବଶ୍ରେଷ୍ଠ ଗାନ୍ଧୀବାଦୀ ବୋଲି ବିଚାର କରାଯାଉଛି। ଆଜି ଯେତେବେଳେ ସେ କର୍ମ କରୁଛନ୍ତି, ସକାଳ ସମୟରୁ ଯେତେବେଳେ ସେ କର୍ମ ଆରମ୍ଭ କରିଦେଇଥାନ୍ତି, ସେ ଖଣ୍ଡିଏ ଖଦଡ଼ ପିନ୍ଧି ଯେତେବେଳେ ଖାଲି ପାଦରେ ଦୌଡ଼ିବା ଆରମ୍ଭ କରିଥାନ୍ତି, ସମଗ୍ର ଭାରତର ଯୁବ ଚେତନା ତାଙ୍କ ପଛେ ପଛେ ଦୌଡ଼ିବା ପାଇଁ ପ୍ରୟାସ କରିଥାଏ। ସେ ବ୍ୟକ୍ତି ହେଉଛନ୍ତି ବିଶ୍ୱନାଥନ। ତାଙ୍କର ଗାନ୍ଧୀଙ୍କ ପ୍ରତି ଅତୁଟ ସ୍ନେହ ଏବଂ ଶ୍ରଦ୍ଧା ରହିଥିଲା। ସରଳ ଜୀବନଯାପନ ଭିତରେ ସେ ଚିନ୍ତା କରୁଥିଲେ, ଯଦି ମୋର ଗୋଟିଏ ହବି ଅଛି, ଯଦି ମୋର ଗୋଟିଏ କାର୍ଯ୍ୟ କରିବା ପାଇଁ ମୋତେ ଆଗ୍ରହ ଲାଗୁଛି, ସେଇ କାର୍ଯ୍ୟ କରିବା ପାଇଁ ମୋତେ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି, ସେ ପଇସା ଖର୍ଚ୍ଚ ଯଦି ମୁଁ କରିବି, ତାହେଲେ ମୁଁ ଗାନ୍ଧୀବାଦକୁ ବିଶ୍ୱାସ କରେ ନାହିଁ ବୋଲି ଗ୍ରହଣ କରାଯିବ। ତାଙ୍କ ପାଖରେ ଆର୍ଥିକ ଅଭାବ ନାହିଁ, ତାଙ୍କ ପାଖରେ ଅର୍ଥର ପ୍ରାବଲ୍ୟତା ରହିଛି ଏବଂ ଉଚ୍ଚ ଦରମାରେ ମଧ୍ୟ ଅଧିଷ୍ଠିତ। କିନ୍ତୁ ସେ ଚିନ୍ତା କରନ୍ତି, ଯଦି ମୁଁ ଗୋଟିଏ ଜୋତା କିଣିବି, ତାହେଲେ ସେଥିରେ ମୋର ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେବ। ସେ ପଇସା ଖର୍ଚ୍ଚ ନ କରି ଏହା ସାଧାରଣ ଜନତାଙ୍କ ଭିତରେ ବାଣ୍ଟି ଦିଆଯାଉ। ଯେଉଁମାନେ ଦୁଃଖରେ ଅଛନ୍ତି, ଯେଉଁ ଜନତାମାନେ ଯନ୍ତ୍ରଣାରେ ଅଛନ୍ତି, ସେମାନଙ୍କ ପାଇଁ ଅର୍ଥର ଅଭାବ ରହିଛି, ଆବଶ୍ୟକତା ରହିଛି, ସେମାନଙ୍କୁ ମୋର ଅର୍ଥ ପ୍ରଦାନ କରାଯାଉ ଏବଂ ମୁଁ ସାଧାରଣ ଜୀବନଯାପନ କରିବି। ଆଜି ତାଙ୍କ ପାଖରେ ମଧ୍ୟ ଗୋଟିଏ ବଡ଼ ଫ୍ଲାଟ୍ ଘର ରହିଛି। ଯେତେବେଳେ ତାଙ୍କୁ ପଚରା ଯାଇଥିଲା, ଆପଣ ଏଇଭଳି ଗୋଟିଏ ଘରର ମାଲିକ ହୋଇଛନ୍ତି, ସେତେବେଳେ ସେ ଗାନ୍ଧୀବାଦର ସ୍ପଷ୍ଟ ଉଦାହରଣ ଦେଇଥିଲେ। ଗାନ୍ଧୀ କହିଥିଲେ ଯେ ଟ୍ରଷ୍ଟି ଉପରେ ସେ ମଧ୍ୟ ତାଙ୍କର ମତ ରଖିଥିଲେ, ମୁଁ କେବଳ ଏଇ ଘରର ରକ୍ଷଣାବେକ୍ଷଣା କରୁଛି, ସେଥିପାଇଁ ମୋତେ ଦାୟିତ୍ୱ ଦିଆଯାଇଛି। ମୁଁ କମ୍ରୁ କମ୍ ପଇସା ଖର୍ଚ୍ଚ ମାଧ୍ୟମରେ ମୋତେ ଯେଉଁ ପଇସା ମିଳୁଛି, ମୋତେ ଯେଉଁ ଦରମା ମିଳୁଛି, ଉଚ୍ଚ ଅଙ୍କର ବେତନ ମିଳୁଛି, ମୁଁ ସେଇ ଅଙ୍କର ବେତନରୁ କମ୍ରୁ କମ୍ ପଇସା ଖର୍ଚ୍ଚ କରିବା ପାଇଁ ମୁଁ ପ୍ରଚେଷ୍ଟା କରୁଛି। ପ୍ରତିଦିନ ସେ ତାଙ୍କ ହାତରେ କିଛି କାର୍ଯ୍ୟ କରିଥାନ୍ତି। ଗାନ୍ଧିଜୀ ଯେତେବେଳେ ସମସ୍ତଙ୍କୁ ଶିଖାଉଥିଲେ, ଭାରତର ଜନସାଧାରଣମାନଙ୍କୁ ଶିଖାଉଥିଲେ, ଆପଣ ନିଜର ହାତରେ କିଛି କାର୍ଯ୍ୟ କରନ୍ତୁ, ଆପଣଙ୍କ ହାତରେ ଯେଉଁ କାର୍ଯ୍ୟ ହୋଇପାରିବ ତାହା ଶ୍ରେଷ୍ଠ କାର୍ଯ୍ୟ ବୋଲି ଗାନ୍ଧିଜୀ କହୁଥିଲେ। ଏବଂ ସେ ପ୍ରତିଦିନ ମଧ୍ୟ ତନ୍ତରେ ସୂତା ବୁଣୁଛନ୍ତି ଏବଂ ଖଣ୍ଡିଏ କପଡ଼ା ମଧ୍ୟ ତିଆରି କରନ୍ତି ନିଜ ପାଇଁ ଏବଂ ତାହାକୁ ମଧ୍ୟ ସେ ପରିଧାନ କରନ୍ତି। ସେ ନିଜ ପାଇଁ କୌଣସି ପୋଷାକ ବଜାରରୁ କିଣନ୍ତି ନାହିଁ। ସେଇ ବିଶ୍ୱନାଥ ନୁଙ୍ଗାବକମ ଅଞ୍ଚଳରେ ଆଜି ଯେତେବେଳେ ବସବାସ କରୁଛନ୍ତି, ପ୍ରତ୍ୟେକ ଲୋକ ଏଇଭଳି ଶ୍ରେଷ୍ଠ ଗାନ୍ଧୀଙ୍କର ଦର୍ଶନକୁ ମାନୁଥିବା ବ୍ୟକ୍ତିଙ୍କ ପାଖକୁ ଯାଆନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ଏଇ ବ୍ୟକ୍ତି ଏଇଭଳି ଏକ ଉଚ୍ଚ ପଦସ୍ଥ ପଦବୀରେ ଅବସ୍ଥାପିତ ହୋଇ ମଧ୍ୟ ତାଙ୍କର ସହଜ ଏବଂ ସରଳ ଜୀବନଯାପନ ଆଜି ବିଶ୍ୱରେ ଗାନ୍ଧୀଙ୍କ ଆଦର୍ଶକୁ ପ୍ରଚାର ପ୍ରସାର କରିବା ପାଇଁ ଶ୍ରେଷ୍ଠତ୍ୱ ବହନ କରୁଛି। ଆଜି ଆମେ ତାଙ୍କ ବିଷୟ ଗ୍ରହଣ କରିଛୁ, ଆଜି ତାଙ୍କ ବିଷୟରେ ଆମେ ଆଲୋଚନା କରୁଛୁ। ଗାନ୍ଧୀ ତତ୍ତ୍ୱର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ଆମେ ଛୋଟ ପ୍ରୟାସଟେ କରିଛୁ, ଏକ ଉଦାହରଣ ଗ୍ରହଣ କରିଛୁ। ସେଇ ବିଶ୍ୱନାଥ ଜୀଙ୍କ ଆଦର୍ଶ ଜୀବନୀକୁ ଆମେ ଗ୍ରହଣ କରିଛୁ ଏବଂ ସେ କହିଛନ୍ତି, ଯେତେବେଳେ ତାଙ୍କୁ ଭଲ ଲାଗେ, ସେ ଗାନ୍ଧୀଙ୍କର ଆଦର୍ଶ ଉପରେ କାର୍ଯ୍ୟ କରିଥାନ୍ତି ଏବଂ ସମାଜକୁ ଏଇ ବାର୍ତ୍ତା ଦେଇଥାନ୍ତି। ତାଙ୍କ ମତରେ ଗାନ୍ଧୀ ହେଉଛନ୍ତି, ସେ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ସେ କାର୍ଯ୍ୟ ସେ କରନ୍ତି ଏବଂ ଖାଲି କଥାରେ ନୁହେଁ, କର୍ମରେ ମଧ୍ୟ ତାହା କରନ୍ତି। ତାଙ୍କ ମତରେ ଗାନ୍ଧୀ ହେଉଛନ୍ତି, କର୍ମ ହିଁ ଆପଣଙ୍କର ଶ୍ରେଷ୍ଠ ହେବା ଦରକାର। ଆପଣଙ୍କ କଥା ବା ଆପଣଙ୍କ ବାଣୀ ମଧ୍ୟ ଶ୍ରେଷ୍ଠ ନୁହେଁ, ଆପଣଙ୍କ କର୍ମ ଶ୍ରେଷ୍ଠ ହେବା ଦରକାର। ଏଇଭଳି ତାଙ୍କର ଜୀବନଯାପନ ପ୍ରଣାଳୀ ପ୍ରତ୍ୟେକ ଭାରତୀୟମାନଙ୍କୁ ଉଦ୍ବୁଦ୍ଧ କରିଛି। ଆଜି ଗାନ୍ଧୀବାଦର ଶ୍ରେଷ୍ଠ ଚରିତ୍ର ବୋଲି ଆମେ ତାଙ୍କୁ ଗ୍ରହଣ କରିଛୁ। ତାଙ୍କ ପାଖରେ ଭୋଗ ସାମଗ୍ରୀକୁ ସେ ତ୍ୟାଗ କରିଛନ୍ତି ଏବଂ ଯେ ଅୟସାରାମ ଜୀବନକୁ ମଧ୍ୟ ସେ ତ୍ୟାଗ କରିଛନ୍ତି। ତାହାକୁ ରକ୍ଷଣାବେକ୍ଷଣ ଦାୟିତ୍ୱ କେବଳ ତାଙ୍କ ଉପରେ ନ୍ୟସ୍ତ ରହିଛି ଏବଂ ସେ ତାଙ୍କୁ ମଧ୍ୟ ପରିପାଳନ କରୁଛନ୍ତି ଏବଂ ଗାନ୍ଧୀବାଦର ତତ୍ତ୍ୱର ସମସ୍ତ ବିଷୟବସ୍ତୁକୁ ସେ ଗ୍ରହଣ କରିବା ପାଇଁ ଆଜି ମଧ୍ୟ ରାଜି ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ଗାନ୍ଧୀବାଦକୁ ସେ ଗ୍ରହଣ କରିବେ ଏବଂ ବିଶ୍ୱରେ ଏହାର ପ୍ରଚାର ପ୍ରସାର କରିବେ ବୋଲି ମଧ୍ୟ ସେ ଗୁରୁ ଦାୟିତ୍ୱ ବହନ କରିଛନ୍ତି। ଏଇଭଳି ବ୍ୟକ୍ତିଙ୍କର ଚିନ୍ତା ଚେତନା ସାମାଜିକ ଜୀବନକୁ ପ୍ରଭାବିତ କରୁଛି, ସାମାଜିକ ଚଳଣିକୁ ପ୍ରଭାବିତ କରୁଛି, ଭାରତୀୟ ସଂସ୍କୃତିକୁ ଏକ ନୂତନ ମାର୍ଗଦର୍ଶନ ପ୍ରଦାନ କରୁଛି। ଏଇ ବିଶ୍ୱନାଥନ ବ୍ୟକ୍ତି ଯିଏ ଅଛନ୍ତି, ଗାନ୍ଧୀବାଦର ଶ୍ରେଷ୍ଠ ନମୁନା ବୋଲି ତାଙ୍କୁ ପ୍ରତ୍ୟେକ ଯୁବପ୍ରାଣ ଗ୍ରହଣ କରିଛି ଏବଂ ତାଙ୍କ ଆଦର୍ଶ ଦର୍ଶନ ରହିଛି। ଏବଂ ସେ ଅନେକ ସମୟରେ ଖାଲି ପାଦରେ ଚାଲିବାକୁ ପସନ୍ଦ କରୁଛନ୍ତି, କାହିଁକି ନା ଗାନ୍ଧୀ ତାଙ୍କର ଯେତେବେଳେ ଦାଣ୍ଡି ଯାତ୍ରା କରିଥିଲେ, ଯେତେବେଳେ ଭାରତର କୋଣ ଅନୁକୋଣରେ ପରିଭ୍ରମଣ କରିଥିଲେ, ସେତେବେଳେ ସେ ଖାଲି ପାଦରେ ଚାଲୁଥିଲେ ଏବଂ ସେ ତନ୍ତ କାଟି ସେ ବସ୍ତ୍ର ତିଆରି କରୁଥିଲେ ଏବଂ ଲୋକମାନଙ୍କୁ ସେ ବସ୍ତ୍ର ବିକ୍ରି କରି କିଛି ଆର୍ଥିକ ସୁଧାର କରିବା ପାଇଁ ମଧ୍ୟ ମାର୍ଗଦର୍ଶନ ପ୍ରଦାନ କରୁଥିଲେ। ଏହି ବ୍ୟକ୍ତି ବିଶ୍ୱନାଥନ ମଧ୍ୟ ଗାନ୍ଧୀଙ୍କର ସେଇ ଆଦର୍ଶରେ ଆଜି ମଧ୍ୟ ଅନୁପ୍ରାଣିତ ହୋଇଛନ୍ତି। ସେ ତାଙ୍କ କର୍ମକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ କର୍ମ ମାଧ୍ୟମରେ ସେ ସମଗ୍ର ଭାରତକୁ ପୁନର୍ବାର ଏକ ନବଜାଗରଣ ଆଣିପାରିବେ ବୋଲି ମଧ୍ୟ ଆଶା ରଖିଛନ୍ତି। ସେ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲା ପରେ ସେ ଅତ୍ୟନ୍ତ ଖୁସି ଅଛନ୍ତି ଏବଂ ଜୀବନରେ ଯେତେବେଳେ ଆପଣ ଗୋଟିଏ କର୍ମ କରୁଛନ୍ତି, ସେ କର୍ମ ଆପଣଙ୍କ ଶରୀର ମାଧ୍ୟମରେ ଯେତେବେଳେ ହେଉଛି ଏବଂ ସେଇ କର୍ମଟି ତାଙ୍କୁ ଖୁସି ପ୍ରଦାନ କରୁଛି। ମହାତ୍ମା ଗାନ୍ଧୀଙ୍କର ଯେଉଁ ଉକ୍ତି ଥିଲା, ଆପଣଙ୍କ କର୍ମ ଆପଣଙ୍କୁ ସ୍ୱତନ୍ତ୍ର ଖୁସି ପ୍ରଦାନ କରିବ, ତାହା ମଧ୍ୟ ତାଙ୍କ ଜୀବନରେ ଘଟି ଘଟି ଯାଉଛି। ସେ ବହୁତ ଆନନ୍ଦ ଅଛନ୍ତି, ଉତ୍ଫୁଲ୍ଲିତ ଅଛନ୍ତି ଏବଂ ଉତ୍ସାହିତ ଅଛନ୍ତି। ଗାନ୍ଧୀ ତତ୍ତ୍ୱ ମାଧ୍ୟମରେ ପ୍ରତ୍ୟେକ ଦିନ ତାଙ୍କ ଜୀବନକୁ ସେ ପରିଚାଳିତ କରୁଛନ୍ତି ଏବଂ ଏଇଭଳି ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ପରିଚାଳିତ କରିବେ। ଯିଏ ଏକ ମାନବବାଦର ଶ୍ରେଷ୍ଠ ଉଦାହରଣ ହୋଇଛନ୍ତି ବିଶ୍ୱନାଥନ, ଆଜି ସମଗ୍ର ବିଶ୍ୱ ବିଶ୍ୱନାଥନଙ୍କୁ ଶ୍ରେଷ୍ଠ ଗାନ୍ଧୀବାଦୀ ବୋଲି ଗ୍ରହଣ କରିଛନ୍ତି ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ।